ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ତ୍ରିଭୁଜ ସମ୍ବନ୍ଧୀୟ ଅନୁଶୀଳନୀ ସମ୍ପର୍କିତ 1 ନମ୍ବର ଓ 2 ନମ୍ବର ଦୁଇଟି ପ୍ରଶ୍ନକୁ ବୁଝିବା, ସମାଧାନ ଶିଖିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସମାଧାନ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବା। ଏଠାରେ 1 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:5:8 ହେଲେ ସେମାନଙ୍କର ପରିମାଣ ସ୍ଥିର କର। ପ୍ରଶ୍ନଟି ବୁଝିଲେ ସମାଧାନ ଶିଖିବା। ମନେକର ତ୍ରିଭୁଜର କୋଣତ୍ରୟର ପରିମାଣ ଯଥାକ୍ରମେ 2x degree, 5x degree ଓ 8x degree। ଆମେ ଜାଣିଛେ ତ୍ରିଭୁଜର କୋଣତ୍ରୟର ପରିମାଣ ସମଷ୍ଟି 180 ଡିଗ୍ରୀ, ତେଣୁ imply that 2x plus 5x plus 8x equal to 180 degree। ତାହେଲେ ଏଇ ତିନୋଟିକୁ ମିଶାଇ ପାଇଲେ ଇମ୍ପ୍ଲାଏ that 15x 180 degree. ତେବେ ଏକ୍ସ ହେଲା 180 ବିଭକ୍ତ 15 ସମାନ 12 ଡିଗ୍ରୀ। ତେବେ 2x ସମାନ 2 ଗୁଣନ 12 24 ଡିଗ୍ରୀ, 5x ସମାନ 5 ଗୁଣନ 12 60 ଡିଗ୍ରୀ ଓ 8x ସମାନ 8 ଗୁଣନ 12 96 ଡିଗ୍ରୀ। ଅତଏବ ତ୍ରିଭୁଜର କୋଣଦ୍ୱୟର ପରିମାଣ ଯଥାକ୍ରମେ 24 ଡିଗ୍ରୀ, 60 ଡିଗ୍ରୀ ଓ 96 ଡିଗ୍ରୀ। ତେବେ 2 ନମ୍ବର ପ୍ରଶ୍ନଟି ବୁଝିବା, ସମାଧାନ ଶିଖିବା। ଏଠାରେ 2 ନମ୍ବର ପ୍ରଶ୍ନଟି ଦେଇଛି, ତ୍ରିଭୁଜର କୋଣଦ୍ୱୟର ଅନୁପାତ 2:3:5 ହେଲେ ବୃହତ୍ତମ କୋଣର ପରିମାଣ ସ୍ଥିର କର। ସେହିପରି ମନେକର ତ୍ରିଭୁଜର କୋଣଦ୍ୱୟର ପରିମାଣ ଯଥାକ୍ରମେ 2x degree, 3x degree ଓ 5x degree। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ତେଣୁ ତିନୋଟିକି ମିଶାଇବା, 2x plus 3x plus 5x equal to 180 degree। ତାହେଲେ ଇମ୍ପ୍ଲାଏ that ମିଶାଇଲେ କେତେ ପାଇଲେ? 10x ସମାନ 180 ଡିଗ୍ରୀ। ତେବେ ଏକ୍ସ ହେଲା 180 ବିଭକ୍ତ 10 18 ଡିଗ୍ରୀ। ତେବେ ବୃହତ୍ତମ କୋଣର ପରିମାଣ 5x, 5 ଗୁଣନ 18 ସମାନ 90 ଡିଗ୍ରୀ। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଖାତାରେ ଏହି ପ୍ରଶ୍ନ ଓ ସମାଧାନକୁ ଲେଖି ଅଭ୍ୟାସ କଲେ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।